प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ନମସ୍କାର। ଜୀଇଁବାକୁ ଦୀର୍ଘ ଦିନର ସଂଘର୍ଷ, ମୃତ୍ୟୁର ପାହାଚରେ ଛିଡ଼ା ହୋଇ ବି ଖୁସି ବାଣ୍ଟିବାର ସାହସ, ଏମିତି ଜଣେ ଭିନ୍ନ ମଣିଷ ଥିଲେ ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ପରଦାରେ ସେ ଥିଲେ ଜଣେ ଜବରଦସ୍ତ ଖଳନାୟିକା। ନେଗେଟିଭ୍ ହସ ସାଙ୍ଗକୁ ଦମଦାର ଡାଇଲଗ୍ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। କିନ୍ତୁ ବାସ୍ତବ ଜୀବନରେ ସେ ଥିଲେ ବେଶ୍ ଖୋଲା ହୃଦୟର ମଣିଷଟେ। କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ବି ସେ ଯେମିତି ହସି ହସି ବଞ୍ଚୁଥିଲେ, ତାହା ଆଜି ଅନେକଙ୍କ ପାଇଁ ପ୍ରେରଣା।
ମୋ ପାଇଁ ଜୀବନ ହେଉଛି, ପ୍ରତି ମୁହୂର୍ତ୍ତ ହେଉଛି ଆମ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆଉ ପ୍ରତି ମୁହୂର୍ତ୍ତକୁ ଆମେ ହସିକି ଯଦି ଆମେ ଆଗେଇ ଯିବା, ହସି ନେଇକି ହସି ଖେଳିକି ଯଦି ଆଗେଇ ଦେବା, ତ ସେଇଟା ଆହୁରି ସୁନ୍ଦର ହେବ ଆଉ ନିଜର ମନୋବଳ ବଢ଼ିବ ଆଉ ପରିସ୍ଥିତିକୁ ଆମେ ସାମ୍ନା କରିପାରିବା।
ଆଜ୍ଞା ହଁ, ରାଜେଶ୍ୱରୀ ରାୟ ମହାପାତ୍ର ଥିଲେ ତାଙ୍କ ଜୀବନ ନାଟକର ଜଣେ ସଫଳ ନାୟିକା। ପରଦାର କାହାଣୀ ଭଳି ନିଜ ଜୀବନ କାହାଣୀକୁ ମଧ୍ୟ ଖୁବ୍ ଭଲ ଭାବେ ଫୁଟେଇ ପାରିଥିଲେ ସେ। ହସି ହସି ଆଜି ସ୍ମୃତି ପାଲଟି ଗଲେ ରାଜେଶ୍ୱରୀ। ଆପଣ ଦେଖିଥିବେ, ଅନେକ ଲୋକ କ୍ୟାନ୍ସରର ନାଁ ଶୁଣିଲେ ଡରିଯାଆନ୍ତି, ଭାଙ୍ଗି ପଡ଼ନ୍ତି। କିନ୍ତୁ ରାଜେଶ୍ୱରୀ ପ୍ରାୟ 4 ବର୍ଷ ଏହି ରୋଗ ସହ ଲଢ଼ିଛନ୍ତି। ଆଶ୍ଚର୍ଯ୍ୟ ଲାଗେ, କ୍ୟାନ୍ସରରେ ପୀଡ଼ିତ ହେବା ପରେ ମଧ୍ୟ ରାଜେଶ୍ୱରୀଙ୍କ ମୁହଁରୁ ହସ ଲିଭି ନଥିଲା କି ତାଙ୍କର ସାହସ ମରିଯାଇନଥିଲା। ଶୁଣିବା ତାଙ୍କ ମୁହଁରୁ ତାଙ୍କ ଜୀବନ କଥା।
ମୁଁ ଏତେ ମ୍ୟାଚୁଅର୍ ସେତେବେଳକୁ ହେଇଗଲିଣି ଯେ କୌଣସି ଗୋଟେ ଜିନିଷଟାକୁ ମୁଁ ସହଜରେ ଗ୍ରହଣ କରିପାରିବି। ମୁଁ ଯଦି ବେଶୀ ଭାଙ୍ଗି ପଡ଼ିବି, ତାହେଲେ ମୋ ପରିବାର ଲୋକ କ'ଣ କରିବେ? ଦୁଇଟା ପରିବାର ମୋ ସହିତ ଯୋଡ଼ା ନା, ବାପା, ଭାଇ, ଦାଦା, ଖୁଡ଼ି, ସାନ ଭାଇ ଆଉ ସମସ୍ତେ। ଏପଟ ପରିବାରରେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ସବୁ ଅଛନ୍ତି। ଏମାନଙ୍କୁ ଛାଡ଼ିକି ମୁଁ ତ ମାନେ ଭାବିପାରେନି କେବେ ମୁଁ କୁଆଡ଼େ ଯିବି, କ'ଣ କରିବି ଭାବିପାରେନି। ମୁଁ କହିଲି, ମୁଁ ଯଦି ନିଜେ ଧୈର୍ଯ୍ୟ ନ ରଖି କାନ୍ଦିବି କି ମୁଣ୍ଡ ବାଡ଼େଇବି, ଆଉ ପଛକୁ ତ ଯାଇପାରିବିନି ନା। ଯାହା ମୁଁ ଥିଲି, ଯାହା ମୁଁ ଅଛି, କିନ୍ତୁ ଯାହା ଜଗନ୍ନାଥ ଯାହା ଦେଇଛନ୍ତି, ଭଗବାନ ଯାହା ଦେଇଛନ୍ତି, ଆଖି ବୁଜିକି ତାକୁ ଆମେ ଚାଲିବା।
ବାଲେଶ୍ୱରରେ ଜନ୍ମିତ ରାଜେଶ୍ୱରୀ କଲେଜ ପଢ଼ିଲା ବେଳେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ଏଣ୍ଟ୍ରି କରିଥିଲେ। କିନ୍ତୁ ଲେଡି ଭିଲେନ୍ ଭାବେ ସେ ବିଭିନ୍ନ ଧାରାବାହିକରେ ବିଶେଷ ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କର ଲୋକପ୍ରିୟ ଧାରାବାହିକ ଗୁଡ଼ିକ ଭିତରେ ରହିଛି ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ, କୁମକୁମ।
ରେଭେନ୍ସାରେ ଯେତେବେଳେ ପଢ଼ୁଥିଲି, ସମସ୍ତେ ମୋତେ କହିଲେ, ତୁ ଟିକେ ଆଙ୍କରିଂ କର, ଇଏ କର, ସିଏ କର, କରିପାରିବୁ। ତ ମୁଁ ଦୁଇ ତିନିଟା ଜାଗା ଗଲି ଅଡ଼ିସନ୍ ପାଇଁ, ସବୁଆଡ଼େ ଫେଲିୟର। ତାପରେ ଘରେ ବସିଥିଲି ଆଉ ମୋର ଜଣେ ସାଙ୍ଗ ଡେଜି ବୋଲି, ସିଏ ଦେଖିଲେ, ହଷ୍ଟେଲ ପାଖରେ ରହୁଥିଲେ, ସିଏ ନେଇକି ଫଟୋଟା ରୋହିତ ଗାନ୍ଧୀଙ୍କ ୟୁନିଟ୍ରେ ଦେଲେ। ସେଇଠୁ ତ ସେମାନେ ଡକେଇଲେ ଆଉ ତା ପରଦିନ ତ ସୁଟିଂ କରୁଛି ତ କରୁଛି ଆଉ।
ସାଧାରଣ ଦର୍ଶକଙ୍କ ପାଖରେ ଅଳକା ନାଁରେ ବେଶ ପରିଚିତ ଥିଲେ ରାଜେଶ୍ୱରୀ। ପରଦାରେ ତାଙ୍କ ଅଭିନୟ ଦେଖିଲା ବେଳେ ଲୋକେ ତାଙ୍କୁ ଗାଳି ମଧ୍ୟ କରୁଥିଲେ, ଏ ଅଳକା କାଇଁ ମରୁନି ବୋଲି କହୁଥିଲେ। କିନ୍ତୁ ଆଜି ଯେତେବେଳେ ରିଲ୍ର ଅଳକା ଚିର ନିଦ୍ରାରେ ଶୋଇଯାଇଛନ୍ତି, ସେତେବେଳେ ଦର୍ଶକ ତାଙ୍କୁ ଝୁରୁଛନ୍ତି।
ହଁ, କ'ଣ କହୁଛ? ଏଇଟା କ'ଣ ସତ? ଯେ ପର୍ଯ୍ୟନ୍ତ ଅଳକା ଏଠି ରହିବ, କାହାକୁ ରଖେଇଦେବନି, ପୁରା କମ୍ପ୍ଲିଟ୍ ଫ୍ୟାମିଲିକୁ ଧ୍ୱଂସ କରିଦେବ। ହଁ ନା?
ଖାଲି ମେଗା ଧାରାବାହିକ କାହିଁକି, ସତ୍ୟମେବ ଜୟତେ, ଆରେ ସାଥିଆ, ବ୍ଲାକମେଲ ଭଳି କେତେକ ଫିଲ୍ମରେ ବି ସେ ନଜର ଆସିଛନ୍ତି। ନିଖୁଣ ଅଭିନୟ ଯୋଗୁଁ ଖୁବ୍ କମ୍ ସମୟରେ ରାଜେଶ୍ୱରୀ ଦର୍ଶକଙ୍କ ମନରେ ଘର କରିପାରିଥିଲେ।
ମୋତେ ଗୋଟେ ଅଭିନୟ କରିବାର ଥିଲା। ମୁଁ ଗୋଟେ ମାନେ ଟିଭିରେ ଆସିବା ପାଇଁ ଚାହୁଁଥିଲି, ତ ମୋ ପାଖରେ ଆଉ କିଛି ଅପସନ୍ ନଥିଲା। ଯେତେବେଳେ ରୋହିତ ଗାନ୍ଧୀ ମାନେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ଥିଲେ ପ୍ରଦୀପ ଦାସ, ମୋର ପ୍ରଥମ ନିର୍ଦ୍ଦେଶକ ମୋର, ଯେତେବେଳେ ଦେଖିକି ମୋତେ ଓକେ କରିଦେଇଥିଲେ, ସେତେବେଳେ ମୁଁ କହିଲି ଯାହା ମିଳୁଛି କରିବି। ତାପରେ ସିନା ଆମେ ନେକ୍ସଟ ଷ୍ଟେପ୍ ନେବା, କାରଣ ମୁଁ ତ କିଛି ଜାଣିନି। ସେତେବେଳେ ପାଖାପାଖି ମୋର 25ଟା ଟେକ୍ ବି ହେଉଥିଲା। ହଁ, ମୁଁ ଜାଣିନି ନା ଟୋଟାଲ୍ କ୍ୟାମେରା କ'ଣ, ଇଏ କ'ଣ, କୌଣସି ନଲେଜ ନାହିଁ ମୋର। ତ ସେମିତି ହେଉଥିଲା ମୋର। କିନ୍ତୁ ମୋ ସାଙ୍ଗରେ ହିରୋ ଅପୋଜିଟ୍ରେ କରୁଥିଲେ ସମରେଶ ରାଉତରାୟ। ସେ ଖୁବ୍ ମାନେ କୋଅପରେଟ୍ କରନ୍ତି। ତେଣୁ ମୋ ଭଳିଆ ଆର୍ଟିଷ୍ଟକୁ ଟଲରେଟ୍ କରିବା ବି ଖୁବ୍ କଷ୍ଟ। ଯାହା ହଉ, ସେ ସେତିକି ଭାଇ ସାହାଯ୍ୟ କରୁଛନ୍ତି। ତାପରେ ଯେତେ ଜଣଙ୍କ ସହିତ କାମ କରୁଛି, ଯେତେ ନିର୍ଦ୍ଦେଶକ ଅଛନ୍ତି, ସମସ୍ତଙ୍କ ସହିତ ମୋର ବହୁତ ଗୋଟେ ଭଲ ମାନେ ଫିଲିଙ୍ଗସ୍ ରହିଛି। କୌଣସି ଦିନ ମୁଁ କେବେ ଫିଲ୍ କରିନି ମାନେ ମୋ ବାହାରର ଲୋକ। ଆଉ ସେଇଟା କେବଳ ଭଗବାନଙ୍କ ପାଇଁ ସମ୍ଭବ ହେଇଛି, କାହିଁକିନା ମୁଁ ଏମିତି ଶୁଣିଛି କାହାର କ'ଣ ପ୍ରୋବ୍ଲେମ୍ ହୁଏ କରେ। ମୋ ଜୀବନରେ ଭଗବାନ କେବେ ବି କୌଣସି ପ୍ରୋବ୍ଲେମ୍ କରିନାହାନ୍ତି। ଆଉ ଆଜି ବି ମୁଁ ମୁହଁ ଉଠେଇ କହିପାରିବି ଯେ ମୁଁ ଭଲରେ କାମ କରିଛି।
ଆଜି ଘରେ ଘରେ କ୍ୟାନ୍ସର ରୋଗୀ। ଏହା ଏମିତି ଏକ ମାରାତ୍ମକ ବେମାରୀ ଯାହା ଶରୀର, ଅର୍ଥ ଓ ମନୋବଳ ସବୁକୁ ଦୋହଲାଇ ଦିଏ। କିନ୍ତୁ ଏହି ରୋଗର ମୁକାବିଲା କରିବା ଲାଗି ନିଜର ମନୋବଳ ସହ ପରିବାର ଓ ପ୍ରିୟ ବନ୍ଧୁମାନଙ୍କର ଭଲ ପାଇବାଠୁ ବଡ଼ ଔଷଧ କିଛି ନାହିଁ। ଏକଥା ସେଦିନ ଓଡ଼ିଶାଲାଇଭ୍କୁ କହିଥିଲେ ରାଜେଶ୍ୱରୀ।
ହଁ, କ୍ୟାନ୍ସର ମାରାତ୍ମକ, କିନ୍ତୁ ଆମେ ଡରିବାନି। ଆମେ ଯଦି ନିଜକୁ ଷ୍ଟ୍ରଙ୍ଗ କରିବୁ, ଛିଡ଼ା ହେବୁ, ନାହିଁ ଚାଲିପାରୁନି ନା, ମୋତେ ଚାଲିବା ପାଇଁ ପାଦ ଉଠେଇ ପାରୁନି, ମୋତେ ପାଦ ଉଠେଇବା ପାଇଁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ତାହେଲେ ଆମେ ଚାଲିପାରିବୁ। ଯଦି ଆପଣ ଆମର ଟୋଟାଲ ବଡି ସିଷ୍ଟମରେ ସବୁ ଜିନିଷ ବ୍ରେନ୍ ଡିସାଇଡ଼୍ କରେ। ଆମେ ପ୍ରଥମେ ବ୍ରେନ୍ ଗୋଟେ ଜିନିଷକୁ ଦେଖେ, ତାପରେ ସେ ଆଖିକୁ ସିଗ୍ନାଲ ଦିଏ ତମେ ଏଇଟା ଦେଖ। ଯେତେବେଳେ ଆପଣଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ଥିବ, ଯେଉଁଠି ଭଗବାନ ଅଛନ୍ତି, ସେଠି ତୁମକୁ ଲାଗିବ ଯେ ନାଇଁ, ମୋତେ ଦେହ ଖରାପ ହେଲେ ବି ମୋତେ ଉଠି ଚାଲିବାର ଅଛି। ଚାଲିଲେ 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 ଯେଉଁ ଅଭ୍ୟାସ ହେଇଯିବ, ସେଇଟା ଆପଣଙ୍କୁ ଚଲେଇବ। ଯେତେ ବି କ୍ୟାନ୍ସର ରୋଗୀ ଅଛନ୍ତି, ସମସ୍ତଙ୍କ ପାଇଁ ଖାଲି ମୁଁ ଗୋଟେ କଥା କହିବି, ପ୍ରଥମ ଭଗବାନ, ଦ୍ୱିତୀୟ ନିଜର ମନୋବଳ ଆଉ ପରିବାର। ସେମାନେ ମଧ୍ୟ କିଛି ସାହାଯ୍ୟ କରିବା ଦରକାର ଯେ ଗୋଟେ ଲୋକ ଉଠିବ, ଚାଲିବ, ସବୁ କିଛି କରିପାରିବ ନିଜ ଜୀବନରେ।
ହଁ, ଏକଥା ସତ ଯେ ରାଜେଶ୍ୱରୀ ଆଉ ଫେରିବେନି। ଦର୍ଶକଙ୍କ ଅପେକ୍ଷା ଆଉ କେବେ ସରିବନି। କିନ୍ତୁ ନିଜର ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଯୋଗୁଁ ଚିରଦିନ ମନେ ରହିବେ ରାଜେଶ୍ୱରୀ, ସ୍ମୃତି ରାଜେଶ୍ୱରୀ।